ଜୟ ଜଗନ୍ନାଥ। ରବି ଅର୍ଗାନିକ୍ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଯେଉଁ ଚାରୋଟି ଭେରାଇଟିର ଆପେଲ୍ ବେର୍ ଲଗେଇଥିଲି, ଆସନ୍ତୁ ଦେଖିବା ଫଳ କେମିତି ଆସିଛି। କ'ଣ ଦେଖନ୍ତୁ, ଇଏ ହେଉଛି ମିସ୍ ଇଣ୍ଡିଆ ଭେରାଇଟିର 6 ମାସରେ ଗଛ। ମେ ମାସ 15-16 ଭିତରେ ଏ ଗଛ ଲାଗିଥିଲା। ଖାଲି ଏ ଗୋଟିଏ ଗଛ ନୁହେଁ, ଆ ପରେ ଏଇ ମିସ୍ ଇଣ୍ଡିଆର ମୁଁ ଅଲଗା ଗଛ ବି ଦେଖେଇବି। ଆସନ୍ତୁ, ଏଇ ଭେରାଇଟି ଦେଖନ୍ତୁ, ଏଇ ଗଛ ବି ଦେଖନ୍ତୁ। ମିସ୍ ଇଣ୍ଡିଆର ପ୍ରତ୍ୟେକ ଡାଳ, ଯେକୌଣସି ଡାଳ ଦେଖିବେ, ଏଇ ଦେଖନ୍ତୁ, ଏପଟେ ବି ଦେଖନ୍ତୁ। ଏପଟେ ବି ଆସନ୍ତୁ ଦେଖନ୍ତୁ, ଏଠି ବି ସେଇ ମିସ୍ ଇଣ୍ଡିଆ ଭେରାଇଟିର। ଆହୁରି ବହୁତ ଆମର ଏ ଯେଉଁ ଚଢ଼େଇ ଫଢ଼େଇ ସବୁ ନଷ୍ଟ କରିଦେଇଛନ୍ତି, ଯେଉଁଟାକି ସେଥିପାଇଁ ମୁଁ ଜାଲ ବି ମାରିଛି, କିନ୍ତୁ ତଥାପି ତା ପୂର୍ବରୁ ବହୁତ ନଷ୍ଟ କରିଦେଲେ। ଏ ଦେଖନ୍ତୁ, ଇଏ ବି ସେଇ ମିସ୍ ଇଣ୍ଡିଆର। ଏପଟେ ବି ଦେଖନ୍ତୁ, ଗଛର ଚାରିପଟେ ଦେଖନ୍ତୁ, ଯେଉଁଠି ବି ଦେଖନ୍ତୁ ମିସ୍ ଇଣ୍ଡିଆର ଫଳ ଭର୍ତ୍ତି ଅଛି। ଦେଖନ୍ତୁ, ଏଇପଟେ ଏପଟେ ଯେଉଁ ଅଛି, ଏ ସାଇଡ଼ରେ ଯେଉଁ ତିନିଟା ଲାଇନ୍ ଅଛି, ଏ ସବୁ ହେଉଛି ମିସ୍ ଇଣ୍ଡିଆ ଭେରାଇଟିର ଗଛ। ସବୁଥିରେ ପ୍ରାୟ ଫଳ ସମାନ ପଳେଇ ଆସିଛି। ତାପରେ ଦେଖିବା ଏଠି ଥାଇ ଗ୍ରୀନ୍ ଭେରାଇଟିର ଗୋଟେ, ସେଟା ଗୋଟିଏ ଗଛ ମାତ୍ର ମୁଁ ଲଗେଇଛି। ଏଇଥିପାଇଁ କି ମୁଁ ଚାରା ପ୍ରସ୍ତୁତ କରୁଛି, ତାରି ପାଇଁ ମୁଁ ଗୋଟିଏ ଗଛ ମାତ୍ର ମଗେଇକି ମୁଁ ଲଗେଇଥିଲି। ଏ ଦେଖନ୍ତୁ, ତାର ବି ଫଳ ଆସିଛି, ଅବଶ୍ୟ କମ୍ ଫଳ ଆସିଛି। ମିସ୍ ଇଣ୍ଡିଆ ହିସାବରେ ଇଏ କମ୍ ଫଳ ଆସିଛି। ଏଇ ଦେଖନ୍ତୁ ଫଳର ସାଇଜ୍ ବର୍ତ୍ତମାନ। ଏଇ ଦେଖନ୍ତୁ, ଗୋଟେ ଫଳ ପ୍ରାୟ ପାଖାପାଖି 70-80 ଗ୍ରାମ ହେଇଗଲାଣି। ଇଏ 100 ଗ୍ରାମ ଉପରେ ପଳେଇବ। ସେହିପରି ଆସନ୍ତୁ ଦେଖିବା ଆଉ ଗୋଟେ ଭେରାଇଟି କାଶ୍ମୀର ରେଡ଼୍ ଆପେଲ୍ ବେର୍ ବିଷୟରେ। ଏଇଠି ଦେଖନ୍ତୁ, ଇଏ ବି ସେଇ କାଶ୍ମୀରୀ ରେଡ଼୍ ଆପେଲ୍ ବେର୍। ଇଏ ବି ଗୋଟେ ଗଛ, ଇଏ ସେଇ କାଶ୍ମୀର ରେଡ଼୍ ଆପେଲ୍ ବେର୍, ସେଇ ଏକା ସାଙ୍ଗରେ ଲାଗିଥିଲା। ସିଏ ବି ଯେଉଁ ତାର ବି 6 ମାସ, ଇଏ ବି 6 ମାସ, କିନ୍ତୁ ଏଇଟା ସବୁଠାରୁ ଟିକେ ଅଧିକ ବୃହତ ହେଇଛି ଗଛଟା। ଦେଖନ୍ତୁ, ସବୁଠି ଫଳ ଯେଉଁଠି। ଏପଟେ ବି ଦେଖନ୍ତୁ, କୌଣସି ଜାଗା ବାକି ନାହିଁ ଯେଉଁଠି ଫଳର। ଏ ବର୍ଷ ଅତ୍ୟଧିକ ବର୍ଷା ପରେ ବି ମାନେ ଯାହା ହଉ ଯେମିତି ଫଳ ବହୁତ ଭଲ ରହିଛି। ପାଖାପାଖି ଗୋଟେ ଗଛରେ ମିନିମମ୍ ଇଏ 25ରୁ 30 କିଲୋ ବୋଧେ ହେଇଯିବ ଅନୁମାନ କରୁଛି। ଆସନ୍ତୁ ଦେଖିବା ଆମର ବଲ ସୁନ୍ଦରୀ ଭେରାଇଟି। ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି ବଲ ସୁନ୍ଦରୀ ଭେରାଇଟିର। ଦେଖନ୍ତୁ, ଗଛ ପୁରା ମାନେ ତଳକୁ ଓହଳି ଯାଇଛି। ଗଛର ଫଳର ଓଜନ ନାହିଁ। ପାଖାପାଖି ଆଉ 15 ଦିନ ପରେ ଗୋଟେ ଗୋଟେ ବାହାରିବା ଆରମ୍ଭ ହେଇଯିବ। ସାଇଜ୍ ବି ହେଇଗଲାଣି ଏ ବଲ ସୁନ୍ଦରୀ। ଆଉ ପୁରୁଣା ଇଏ ଗତ ବର୍ଷର ଗଛ ଯେଉଁ କାଶ୍ମୀର ରେଡ଼୍ ଆପେଲ୍ ବେର୍, ଏକୁ ଦେଖନ୍ତୁ, କାଶ୍ମୀର ରେଡ଼୍ ଆପେଲ୍ ବେର୍ ଇଏ ଗତ ବର୍ଷ ଲାଗିଥିଲା। ଏ ଗତ ବର୍ଷ ଲାଗିଥିଲା। ଆର ବି ଫଳ ମାତ୍ରା ଦେଖନ୍ତୁ। ଏହିପରି ଭାବରେ ଏଇ କାଶ୍ମୀର ରେଡ଼୍ ଆପେଲ୍ ବେର୍ଟା ଏଠି ସିଧା ଗୋଟିଏ ଲାଇନ୍ ପୁରା ପ୍ରାୟ 15-16ଟା ଗଛ ଏଠି ଅଛି। ଆଉ ସେଠି ବଲ୍ ସୁନ୍ଦରଟା ଯେଉଁଟା ଦେଖିଲେ, ସେଟା ବି ସେମିତି 15-16ଟା ଭେରାଇଟି ଗଛ ଅଛି। ତେଣୁ ଏଇଭଳି ଭାବରେ ଏ ବର୍ଷ ଅତ୍ୟଧିକ ବର୍ଷା ପରେ ବି ଫଳ ହେଇଛି। ମୁଁ ଆଶା କରୁଛି ଏ ପୁରୁଣା ଗଛରେ ପାଖାପାଖି ତା'ର ଯେତିକି ବାହୁ ଅଛି, ବାହୁର ଯେତିକି ଫଳ ଆସିଛି, ପାଖାପାଖି 40 କିଲୋ ଉପରେ ଫଳ ଆସିଯିବ। ଆଉ ଟିକେ ସେପଟକୁ ବୁଲିକି ଯିବା, ଦେଖିବା। ଏ ତ ଜାଲ ମାରିଛି, ତେଣୁ ଅସୁବିଧା ହେଉଛି ଯିବା ଆସିବା ପାଇଁ। ଓହୋ। ଏଇ ଭିତର ଫଳଟା ଦେଖନ୍ତୁ, ମାନେ ଏଠି ତ ଛିଡ଼ା ହେଇ ହେବନି, ଗଛର ମାନେ ତଳକୁ ଝୁଙ୍କି ଯାଇଛି। ତେଣୁ ସେଇ ଦେଖନ୍ତୁ ଫଳ, କୌଣସି ଜାଗାରେ ଫାଙ୍କା ନାହିଁ ଫଳ। ତେଣୁ ଏଇଭଳି ଭାବେ ଏଇସବୁ ଭେରାଇଟି ନେଇ, ଭଲ ଭଲ ଭେରାଇଟିକୁ ନେଇ ଯଦି ଚାଷ କରାଯାଏ, ତାହେଲେ ଚାଷୀ ଅଟୋମେଟିକ୍ ଲାଭବାନ ହେବ। ତାହେଲେ ଦର୍ଶକ ବନ୍ଧୁ, ଆଜି ତ ମୁଁ ଯେଉଁ ଆପଲ୍ ବେରର ପୂର୍ବରୁ ଯେଉଁ ଭିଡ଼ିଓ କରିଥିଲି, ତା ବିଷୟରେ କହିଥିଲି। ଆଜି ମୋର ଫଳ କେମିତି ଆସିଛି ସେ ବିଷୟରେ କହିଲି। ତାହେଲେ ଆଜି ପାଇଁ ରହିଲି। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।